ପୁଣି ଭଗବାନ ସାଜିବେ ଭଣ୍ଡ ସାରଥୀ। ସକ୍ରିୟ ହେବ କି ସାରଥୀ ସାମ୍ରାଜ୍ୟ? ଜାମିନ ଆଗରୁ ଜୋରଦାର ହେଲା ସାରଥୀ ସଂକୀର୍ତ୍ତନ, ଅପେକ୍ଷା କରିଛନ୍ତି ସମର୍ଥକ। ବାରିମୂଳ ଆଶ୍ରମ ବନ୍ଦ ହେବା ପରେ, ସାରଥୀ ଜେଲ୍ ଯିବା ପରେ ଆଉ ନିଜକୁ ଭଗବାନ କହୁଥିବା ଭଣ୍ଡ ସାରଥୀର କଳା କାରନାମା ପର୍ଦ୍ଦାଫାଶ ହେବା ପରେ ବି ଚେତିନାହାନ୍ତି ସମର୍ଥକ। ଦୀର୍ଘ 4 ବର୍ଷ ହେବ ସାରଥୀ ସାମ୍ରାଜ୍ୟରେ ତାଲା ଝୁଲୁଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଥିବା ସାରଥୀ ସଂଘ ମଧ୍ୟ ବନ୍ଦ ହୋଇପଡ଼ିଛି। 8 ଅଗଷ୍ଟ 2015ରେ ସାରଥୀ ଗିରଫ ଭଣ୍ଡ ସାରଥୀ ଗିରଫ ହୋଇଥିଲେ। ଗିରଫ ପୂର୍ବରୁ ଛାତି ବଢ଼େଇ ନିଜକୁ ସାରଥୀଙ୍କ ଭକ୍ତ କହୁଥିବା ବେଳେ କେତେକ ଲୋକ ସାରଥୀ ଗିରଫ ପରେ ତାଙ୍କ ଭକ୍ତ କହିବାକୁ କୁଣ୍ଠାବୋଧ କଲେ। ହେଲେ ଗାଁ ଗହଳିରେ କିଛି ଲୋକ ସାରଥୀକୁ ଭଗବାନ ପଦରୁ ହଟାଇବାକୁ ନାରାଜ ଥିଲେ। ଆଉ ସେଇମାନେ ହିଁ ଲୁଚେଇ ଲୁଚେଇ ତାଙ୍କର ଫଟୋ ପୂଜା କରୁଥିଲେ ଆଉ ବେକରେ ସାରଥୀ ଲକେଟ୍ ପିନ୍ଧୁଥିଲେ। ହେଲେ ଏବେ ଖୁଲମଖୁଲା ସାରଥୀ ପାଇଁ ସଂକୀର୍ତ୍ତନ କରୁଛନ୍ତି ସମର୍ଥକ। ଝାଞ୍ଜ ମୃଦଙ୍ଗ ବଜାଇ ସାରଥୀର ଫଟୋ ରଖି ପୂଜାର୍ଚ୍ଚନା କରୁଛନ୍ତି ସମର୍ଥକ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାର। ଗତକାଲି ବାଲେଶ୍ୱର ଜିଲ୍ଲାର ସୋର ନିକଟ ଜାମଝାଡ଼ି ସାରଥୀ ଭକ୍ତମାନେ ଏକାଠି ହୋଇ ସଂକୀର୍ତ୍ତନ କରୁଛନ୍ତି। 8ରୁ 10 ଗାଡ଼ିରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାରୁ ବହୁ ଭକ୍ତ ଆସି ଏକାଠି ତ ସମର୍ଥକ ଏକାଠି ହେଲା ପରେ ଜାମଝାଡ଼ି ତାରିଣୀ ମନ୍ଦିର ଯାଏଁ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ସାରଥୀ ଫଟୋ ଧରି ଶୋଭାଯାତ୍ରାରେ ବାହାରୁଥିଲେ ସମର୍ଥକ। ତେବେ ଏବେ ତାରିଣୀ ମନ୍ଦିର ପାଖରେ ପହଞ୍ଚିବା ପରେ ସେଠାରେ ଭକ୍ତମାନେ ସାରଥୀ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ତେବେ ସାରଥୀ ବିରୋଧରେ 3ଟି କେସ୍ ଥିଲାବେଳେ 2ଟି କେସ୍ରେ ବେଲ୍ ମିଳିଛି, ଆଉ ଗୋଟିଏ କେସ୍ ଥିବାରୁ ଖୁବ୍ ଶୀଘ୍ର ସାରଥୀ ଜେଲରୁ ମୁକୁଳିବେ ବୋଲି ଭକ୍ତମାନେ ଭାବିଛନ୍ତି। ସମର୍ଥକମାନେ ପୂଜାର୍ଚ୍ଚନା କରୁଥିବା ବେଳେ ବାଧା ଦେଇଥିଲେ ସ୍ଥାନୀୟ ଲୋକେ। ସଂକୀର୍ତ୍ତନକୁ ବିରୋଧ କଲା ପରେ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ଆଉ ପୁଲିସ ଆସିବା ପରେ ଘଟଣାସ୍ଥଳରେ ସାରଥୀ ଭକ୍ତମାନେ ଦୌଡ଼ି ପଳାଇ ଯାଇଥିଲେ। ଜେଲରୁ ମୁକୁଳିବାକୁ ଥିବା ସାରଥୀ ପାଇଁ ସମର୍ଥକମାନେ ଏବେଠାରୁ ଆରମ୍ଭ କରି ଦେଇଛନ୍ତି ପୂଜାର୍ଚ୍ଚନା। ସାରଥୀ ସାମ୍ରାଜ୍ୟ ଭୁଶୁଡ଼ି ନଥିବା କଥାକୁ ତାଜା କରିଛି। ଯଦି ଜେଲରୁ ସାରଥୀ ବାହାରୁଛନ୍ତି, ତେବେ ପୁଣି କ'ଣ ଆରମ୍ଭ ହେବ ସାରଥୀ ସାମ୍ରାଜ୍ୟ? ନିଜ ସମର୍ଥକଙ୍କ ଆଗରେ ନିଜକୁ ପୁଣି ଭଗବାନ ବୋଲି କହିବେ କି ଭଣ୍ଡ ସାରଥୀ? ସୁରବାବା ଭଳି ଜେଲରୁ ମୁକୁଳିବା ପରେ ଗୁପ୍ତରେ ନିଜ ସମର୍ଥକଙ୍କ ସହ ସାମ୍ରାଜ୍ୟ ସକ୍ରିୟ କରିବ କି ସାରଥୀ? ଜାମଝାଡ଼ିରେ ସାରଥୀ ସମର୍ଥକଙ୍କ ଅପେକ୍ଷାରେ ଏମିତି ଏକ ପ୍ରଶ୍ନ ଉଠିଛି ସାଧାରଣ ଲୋକଙ୍କ ମନରେ।